ସୋ ନେକ୍ସଟ ବର୍ତ୍ତମାନ ଆସିବା, ନେକ୍ସଟ କ'ଣ ଅଛି? ନେକ୍ସଟ ଯିବା। ହାଏ ସ୍ୱରାଜ ସାର୍, ମୋ ନାଁ ସୁମନ। ମୋତେ ଭିଡ଼ିଓ କରିବାକୁ ସାହସ ପାଇଲାନି, ସେଥିପାଇଁ ଟେକ୍ସଟ କରୁଛି। ଆଚ୍ଛା, okay, no issues. I love a guy, ତା ନାଁ ରାଜେଶ, ଯିଏ ମୋର ବହୁତ ଭଲ ସାଙ୍ଗ। ଆଚ୍ଛା, ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ସାଙ୍ଗମାନଙ୍କୁ ଆପଣମାନେ, ନିଜ ସାଙ୍ଗ ଯଦି ଭଲ ସାଙ୍ଗଟେ ଯଦି ନିଜର ପାର୍ଟନର ହୁଏ, ତାହେଲେ ମୁଁ କହିପାରିବି ଯେ ବହୁତ ହି ଭଲ କଥା। ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଟି ନିଶ୍ଚିତ ଭାବରେ ବହୁତ ହେଉଥିବ, ହେବ ମଧ୍ୟ। ଆଚ୍ଛା, ମୋତେ ସାହସ ପାଉନି ତାକୁ ପ୍ରପୋଜ୍ କରିବାକୁ। ଏଇଟା ସବୁଠୁ ମୋ ହିସାବରେ ଆପଣ ଟିକେ ଡରି ଯାଉଛନ୍ତି ବୋଧେ, କିନ୍ତୁ ନିଜ ସାଙ୍ଗକୁ କେବେ ଡରିବା କଥା ନୁହଁ। ଯଦି ସେ ଭଲ ସାଙ୍ଗ, ତାହେଲେ ନିଶ୍ଚିତ ଭାବରେ ମୁହଁ ଖୋଲିକି ବର୍ତ୍ତମାନ ପ୍ରପୋଜ୍ କରିବା କଥା। କାଳେ ସେ ମୋତେ ମନା କରିଦେବ, ମୁଁ ଜାଣିପାରୁନି ତା ମନରେ କ'ଣ ଚାଲିଛି। ତେବେ ଜାଣିବା ପାଇଁ ପ୍ରପୋଜ୍ କରିବା ନିହାତି ଦରକାର, ଆପଣଙ୍କ ମନର କଥା ନିହାତି କହିବା ଦରକାର। ମୁଁ କ'ଣ କରିବି, କହିଦେବି ନା କହିବିନି? ନିଶ୍ଚିତ କୁହନ୍ତୁ, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ନିଶ୍ଚିତ ଭାଇ କୁହନ୍ତୁ, ନିଜର ମନର କଥାକୁ ଜଣାନ୍ତୁ। ମନର କଥାକୁ ମନେ ରଖିବା ଜମା ବି ଭଲ ନୁହଁ, ବହୁତ ବଡ଼ ପାପ। ତାଙ୍କୁ ଜଣାନ୍ତୁ, କନଫେସ୍ କରନ୍ତୁ, ପ୍ରପୋଜ୍ କରନ୍ତୁ। ତାପରେ ଯଦି ତାଙ୍କର ଇଚ୍ଛା ଥିବ ନଥିବ, ତାପରେ ଦେଖିବା କ'ଣ ଘଟୁଛି। କିନ୍ତୁ ଚେଷ୍ଟା କରିବା ଦରକାର, ମୁଁ ଫାଷ୍ଟରୁ କହି ଆସିଛି। ତେଣୁ ଆଗ କୁହନ୍ତୁ ତାଙ୍କୁ।